ନମସ୍କାର ଦର୍ଶକ ବନ୍ଧୁ, ଜୀବନର ଅନୁଭବ କହିଥାଏ, ଗୋଟିଏ ଭଲ ସାଙ୍ଗ ହଜାରେ ସମ୍ପର୍କୀୟ ଠାରୁ ଭଲ ହୋଇଥାଏ। ସମସ୍ତ ଜିନିଷ କେବେ ମଣିଷକୁ ନିଜ ଭାଗ୍ୟ ଦ୍ୱାରା ମିଳିନଥାଏ। କିଛିଟା ଜିନିଷ ପାଇଁ ମଣିଷ ନିଜ ଭାଗ୍ୟ ହେବା ଆବଶ୍ୟକ। ଯଦି କୌଣସି ମଣିଷ ଆପଣଙ୍କ ଉପରେ ଭରସା କରେ, ତେବେ ଆପଣ କେବେ ମଧ୍ୟ ଏକଥା ଭାବନ୍ତୁ ନାହିଁ ସେ ମଣିଷର କିଛି ଲାଭ ଅଛି, ବରଂ ସେହି ମଣିଷର ଶେଷ ଆଶା କେବଳ ଆପଣ ହୋଇଥାନ୍ତି। ବିଶ୍ୱାସ ଭିତରେ ବିଷ ମଧ୍ୟ ଅଛି ଆଉ ଅମୃତ ମଧ୍ୟ ଅଛି, କିନ୍ତୁ ଏହା କେବଳ ଆମ ଉପରେ ନିର୍ଭର କରିଥାଏ କି ଆମେ କ'ଣ ଗ୍ରହଣ କରିବା ପାଇଁ ଚାହୁଁଛେ। ଟିକିଏ କଥା ବିଗିଡ଼ିଗଲେ ମଣିଷ ଏଠି ବାଟ କାଟି ଦିଅନ୍ତି। ଜଣା ନାହିଁ ଏତେ ସୁନ୍ଦର ଭଲ ପାଇବାକୁ ଭୁଲିକି ରୁହନ୍ତି କେମିତି। ଆଦର କରିବା ଶିଖିଯାଅ, କାରଣ ତା ହିଁ ଜୀବନ ପୁଣି ଥରେ ମିଳିବ ନାହିଁ। ଯିଏ ଯାଇଛି ସେ କେବେ ଫେରିଛି? ଏ ଦୁନିଆରେ ଯେ ଦୁଃଖକୁ ଲୁଚାଇବା ଶିଖିଗଲା, ସିଏ ଜୀବନ ବଞ୍ଚିବା ବି ଶିଖିଗଲା। ଆଜିର ଦୁନିଆରେ ଖୁସିରେ ସିଏ ଅଛି, ଯିଏ ଅନ୍ୟ ଉପରେ କମ୍ ନିଜ ଉପରେ ଅଧିକ ବିଶ୍ୱାସ ରଖିପାରିଛି। ଜୀବନରେ କିଛି ଭଲ ସାଙ୍ଗ ରହିବା ବି ଦରକାର, କାରଣ ସବୁ ସମୟରେ ପ୍ରେମ ରହିବ ଏହାର କିଛି ମାନେ ନାହିଁ। ଲୋକ ତୁମକୁ ଭୁଲିଯିବେ ତା ପୂର୍ବରୁ ନିଜ ପରିଚୟ ତିଆରି କରିଦେବା ଦରକାର। କାହାକୁ ଧୋକା ଦେଇ ନିଜକୁ ଚାଲାକ ଭାବୁଥିବା ମଣିଷ ଏକଥା ଜାଣିବା ଦରକାର କି ତାଙ୍କଠାରୁ ମୂର୍ଖ ଆଉ କେହି ନାହାନ୍ତି। କାରଣ ବିଶ୍ୱାସ ଭାଙ୍ଗିବାକୁ କିଛି କ୍ଷଣ ଲାଗିଥାଏ, କିନ୍ତୁ ବିଶ୍ୱାସ ଗଢ଼ିବାକୁ ସାରା ଜୀବନ ବି କମ୍ ପଡ଼ିଯାଏ। କାହାକୁ ଜୀବନରୁ ଦୂରେଇ ଦେବା ସହଜ, କିନ୍ତୁ ହୃଦୟରୁ ଭୁଲିଯିବା ସହଜ ହୋଇନଥାଏ। ଯେଉଁ ମଣିଷ କେବେ ମନର କଥାକୁ କାହାକୁ ବୁଝେଇ ପାରେନି, ସେହି ମଣିଷ ଅଧିକ ରାଗିଥାନ୍ତି ଆଉ ତାଙ୍କ ରାଗକୁ ସମସ୍ତେ ଗର୍ବ ଆଉ ଅହଙ୍କାର ଭାବି ନିଅନ୍ତି। କିଛି ସମ୍ପର୍କ ଏମିତି ବି କଷ୍ଟଦାୟକ ହୋଇଥାଏ। ସାଥିରେ ଥିଲେ ଲାଗେ ଯେମିତି କେବେ ସମ୍ପର୍କ ଭାଙ୍ଗିବନି, ଆଉ ଯେବେ ଦୂରେଇ ଯାଆନ୍ତି ଲାଗେ ଯେପରି ସିଏ ନିଜର ହିଁ ଭାବୁନଥିଲା। ଏ ଦୁନିଆରେ ହୃଦୟର ସମ୍ପର୍କ କୌଣସି ମୂଲ୍ୟ ନାହିଁ, ଆଉ ଯେଉଁମାନେ ମୂଲ୍ୟ ବୁଝିଛନ୍ତି ସେମାନଙ୍କୁ ନିଜଠାରୁ କେବେ ଦୂରକୁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଦୁଃଖର ପ୍ରମୁଖ କାରଣ ଏହା ବି ହୋଇଥାଏ, ଯାହାର ଆପଣଙ୍କ ସହିତ କଥା ହେବାର ଯୋଗ୍ୟତା ନାହିଁ, ସିଏ ସଚ୍ଚା ହୃଦୟର ଦୁଃଖ ବୁଝିପାରେନି, ଆପଣଙ୍କ ଆତ୍ମୀୟତା ବଢ଼ାଇ ଦେଇଥାନ୍ତି। ସେହି ଲୋକଙ୍କ ପଛରେ ଦୌଡ଼ ନାହିଁ ଯାହାକୁ କିଛି ଫରକ ପଡ଼େ ନାହିଁ। ଯେଉଁ ବାଟରେ ଗଲେ ଆପଣ ଏକା ହୋଇଯାଉଛନ୍ତି, ତେବେ ବୁଝିଯାଆନ୍ତୁ ଆପଣ ଠିକ୍ ବାଟରେ ଚାଲୁଛନ୍ତି। କାହିଁକିନା ସତ୍ୟର ପଥରେ ଚାଲିଲେ କେହି ଆପଣଙ୍କ ସାଥିରେ କେବେ ରହିବେ ନାହିଁ। ତୁମକୁ ଯିଏ ଥଟ୍ଟା କରୁଛି ତାକୁ କରିବାକୁ ଦିଅ, କାରଣ ଏ ଦୁନିଆ ହିଁ ଏମିତି, ଯେଉଁଠି ଭଲ ଲୋକଙ୍କୁ ମିଳେ ନିନ୍ଦା ଆଉ ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଆପଣ ଯେତେ ଭଲ ହୋଇଥାନ୍ତୁ ନା କାହିଁକି ଆଉ ଯେତେ ଭଲ କାମ କରନ୍ତୁ ନା କାହିଁକି, କିନ୍ତୁ ଗୋଟିଏ କଥା ମନେ ରଖିଥିବେ ସବୁବେଳେ, ଆପଣଙ୍କୁ ଯିଏ ଖରାପ ଭାବୁଛି ସେ ମଲା ଯାଏ ଖରାପ ଭାବୁଥିବ, କାହିଁକି ନା ତାର କୁତ୍ସିତ ଭାବନାର କୌଣସି ଉପଚାର ନାହିଁ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କ କାମରେ ଆସୁଥିବ ସେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିବେ, ତାପରେ ତୁମକୁ ଅଣଦେଖା କରିବେ। ଯେମିତି ଦୀପ ଜଳିଗଲା ପରେ ଡିଆସିଲି କାଠି ଅଲୋଡ଼ା ହୋଇଯାଇଥାଏ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଆଜିକାଲି ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟାକୁ କାହାକୁ ବି କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କର ଫାଇଦା ଉଠାଇବେ। ଦର୍ଶକ ବନ୍ଧୁ, ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ସେତେବେଳେ ଭଗବାନ ନିଜେ ଗୋଟିଏ ନୂଆ ବାଟ ତିଆରି କରିଥାନ୍ତି। ସେତେବେଳେ ବାସ୍ ତୁମକୁ ଧୈର୍ଯ୍ୟର ଆବଶ୍ୟକତା ଥାଏ। ବିପଦରେ ଧୈର୍ଯ୍ୟ ଧରନ୍ତୁ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ ଠୋକର କେବେ ଦେବେ ନାହିଁ। ଆପଣଙ୍କର ସଠିକ ପ୍ରତିଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହି ବି ଯେ କହିଥାଏ, ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଇଥାଏ, ଦୂରରେ ଥାଇ ବି ଯିଏ କର୍ତ୍ତବ୍ୟ ତୁଲାଏ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ମନେ ରଖନ୍ତୁ ଏହା। ଦର୍ଶକ ବନ୍ଧୁ, ଟିକିଏ ଧ୍ୟାନ ଦେଇ ଶୁଣନ୍ତୁ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକରେ ମରିଯିବ ଏବଂ ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ମୁଁ ମରିଯିବି। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, କାରଣ ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ। ଥରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ହେ କେଶବ, ଯଦି ଗୋଟିଏ ମଣିଷ ପାପ କିମ୍ବା ପୁଣ୍ୟ କରି ମରିଯାଏ, ତାହେଲେ ତାହାର ଫଳ ଆତ୍ମା କାହିଁକି ଭୋଗ କରିଥାଏ? ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ହିତ ସାଧନାରେ ସଦାସର୍ବଦା ବ୍ୟସ୍ତ ରହେ, ଭଗବାନ ସବୁବେଳେ ତାର ମଙ୍ଗଳ କାମନା କରନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମନୁଷ୍ୟ ତାର ନିଜର ଆତ୍ମଶାନ୍ତି ଓ ଶାରୀରିକ ସୁଖ ପାଇଁ ମନ ଦ୍ୱାରା କର୍ମ କରିଥାଏ। ଶରୀର ଦ୍ୱାରା କରିଥିବା ପାପ ଶରୀର ହିଁ ଭୋଗିଥାଏ। ଅର୍ଥାତ କାହା ଘରୁ ଟଙ୍କା ଚୋରି କରି ମଣିଷ ସୁଖୀ ହୋଇଥାଏ, ସେ ହେଉଛି ଶରୀରର ପାପ। ଆଉ ଆତ୍ମା ଦ୍ୱାରା କରିଥିବା ପାପ ଆତ୍ମା ହିଁ ଭୋଗିଥାଏ। ଅର୍ଥାତ ଅନ୍ୟର ଘରୁ ଟଙ୍କା ଚୋରି ହେଲେ ମଣିଷକୁ ଖୁସି ମିଳିଥାଏ, ଏହା ହେଉଛି ଆତ୍ମାର ପାପ। ଶରୀରକୁ ମର୍ତ୍ତ୍ୟରେ ସୁଖ ଦୁଃଖ ମିଳିଥାଏ, ଆଉ ଆତ୍ମାକୁ ସ୍ୱର୍ଗ କିମ୍ବା ନର୍କରେ ହିଁ ମିଳିଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ କାଲିକି ତୁମକୁ ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଅହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ବିଶ୍ୱାସ ନଥାଏ ଯେ ସେ ଆଉ କେବେ ଫେରିବ କି ନାହିଁ। ଦର୍ଶକ ବନ୍ଧୁ, ଆମ ଆତ୍ମା ବାହାରେ ଆମର କୌଣସି ଶତ୍ରୁ ନଥାନ୍ତି। ଆମର ଆତ୍ମା ଭିତରେ ହିଁ ଆମର ପ୍ରକୃତ ଶତ୍ରୁ ବାସ କରିଥାନ୍ତି। ସେମାନେ ହେଲେ କ୍ରୋଧ, ଘୃଣା ଏବଂ ଗର୍ବ। ଦର୍ଶକ ବନ୍ଧୁ, ଏସବୁକୁ ପରିହାର କର ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନ ଉପଭୋଗ କର। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଲେ ବି ମଣିଷ ନିଜର ଜୀବନକୁ ରକ୍ଷା କରିପାରେ ନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଥାଏ, ସେତିକି ଦିନ ଲୀଳାଖେଳା କରି ପୁଣି ଫେରି ଯାଇଥାଏ। ସୃଷ୍ଟିକର୍ତ୍ତା ହେଉଛନ୍ତି ଆମର ନିର୍ଦ୍ଦେଶକ, ଆଉ ଆମେମାନେ ହେଉଛନ୍ତି ଜଣେ ଜଣେ ଛୋଟ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣ ଭାବନାରେ ନିଜକୁ ସମର୍ପି ଦିଅନ୍ତୁ, ଯେପରି ଆଜିର ଅଭିନୟ ସୁନ୍ଦରତାରେ ଭରିଯାଉ। ଯେଉଁ ମଣିଷ ନିଜ ଲଢ଼େଇ ଏକା ଲଢ଼ିଥାଏ, ନିଜ ରାସ୍ତା ହିଁ ଏକା ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥାକୁ ସହିଯାଇଥାଏ, ନିଜ ରାସ୍ତାରେ ହିଁ ଆଗକୁ ବଢ଼ିଥାଏ, ସେମାନଙ୍କ ସାଥିରେ ମୁଁ ସବୁବେଳେ ରହିଥାଏ। ଜୀବନରେ ରୋଜଗାର ଧନକୁ ନେଇ ମପାଯାଏ ନାହିଁ। ଶେଷ ଯାତ୍ରାର ଭିତରୁ ହିଁ ଜଣାପଡ଼ିଥାଏ ରୋଜଗାର କେମିତି ଥିଲା। ସତ୍ୟ କେବଳ ସେମାନଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛ ସାଥିରେ ରହିବାର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ତ ଜିଦ୍ ରହିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ।
ଭରସା ରଖ। ଯେବେ ଆମେ କାହା ପାଇଁ କିଛି ଭଲ କରୁ ତ ଆମ ପାଇଁ କେଉଁଠି ନା କେଉଁଠି ଭଲ ନିଶ୍ଚୟ ହେବ। ଜୀବନରେ ଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ପ୍ରମାଣ କରିବା ଏହା ହିଁ ଯୋଗ୍ୟତା। ଯେମିତି ଫୁଟୁଥିବା ପାଣିରେ ଛାଇ କେବେ ଦେଖାଯାଏ ନାହିଁ, ଠିକ୍ ସେହିପରି ବିଚଳିତ ମନ କେବେ ବି କୌଣସି ସମସ୍ୟାର ସମାଧାନ କରିପାରେ ନାହିଁ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନ ମିଳିଯିବ। ସଂସାରର କୌଣସି ବି ମଣିଷ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କିଛି ଦୁର୍ବଳତାକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ଯେତେବେଳେ କାହାକୁ କାହା ସହିତ ସମ୍ପର୍କ ଭାଙ୍ଗିବାର ଥାଏ, ପ୍ରଥମେ ସେ ବ୍ୟକ୍ତି କଥା ହେବା ବନ୍ଦ କରିଦେଇଥାଏ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୋଇବାର ନାହିଁ। ଏହା ହିଁ ଠିକ୍ ସମୟ କିଛି କରିକି ଦେଖେଇବା ପାଇଁ। ଶ୍ରୀକୃଷ୍ଣ କହନ୍ତି, ନା କାହା ଅଭାବରେ ବଞ୍ଚ, ନା କାହା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ଏହାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଏମିତି ବଞ୍ଚାଇ ରଖ, କେବେ ମାନିଯାଅ ତ କେବେ ମନାଇ ଦିଅ। ମୌନ ରହିବା ଏକ ସାଧନା ଅଟେ, ଆଉ ଭାବିଚିନ୍ତି କହିବା ଏହା ଏକ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା କହିଥାଏ, ତାର ବାଣୀ ହୁଏତ କଠୋର ହୋଇପାରେ, କିନ୍ତୁ ଏପରି ଲୋକ କେବେ ବି କାହାକୁ ଧୋକା ଦିଏ ନାହିଁ। ଯାହା ପ୍ରାପ୍ତ ହୋଇଛି ତାହା ହିଁ ପର୍ଯ୍ୟାପ୍ତ। ଏ ଦୁଇଟି ଶବ୍ଦରେ ହିଁ ସୁଖର ହିସାବ ନାହିଁ। ଜୀବନରେ କର୍ମ ବହୁତ ଧ୍ୟାନର ସହ କରନ୍ତୁ, କାହିଁକିନା କାହାର ଆଶୀର୍ବାଦ ଖାଲି ଯାଇଥାଏ ନା କାହାର ଅଭିଶାପ। ଲୋକଙ୍କ ନିନ୍ଦାରେ ବିଚଳିତ ନ ହୋଇ କେବେ ନିଜର ରାସ୍ତା ବଦଳାନ୍ତୁ ନାହିଁ, କାହିଁକିନା ସଫଳତା ଲଜ୍ଜାରୁ ନୁହେଁ, ସାହସ ଦ୍ୱାରା ମିଳିଥାଏ। ଜୀବନରେ କିଏ ଯଦି ଆପଣଙ୍କର ସେବା ଯତ୍ନ କରିବାର ଲୋକ ଥାଏ, ତେବେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାନ୍ତୁ, କାହିଁକିନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚାଟି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ଲୋକ ମନରେ ରହିଥାଏ, ତାକୁ ସମ୍ଭାଳିକି ରଖ, ଆଉ ଯେଉଁ ଲୋକ ମନରୁ ଦୂରେଇ ଯାଇଥାଏ, ତା'ଠାରୁ ସମ୍ଭାଳିକି ରୁହ। ବୁଦ୍ଧିମାନ ଲୋକ କେବେ ଇତିହାସ ରଚନ୍ତି ନାହିଁ, ସିଏ ତ ଖାଲି ଇତିହାସ ପଢ଼ିଥାନ୍ତି। ପାଗଳ ଲୋକ ଇତିହାସ ରଚିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ। ଜୀବନରେ ଏଇ ଦୁଇଜଣ ଲୋକଙ୍କ ଠାରୁ ସବୁବେଳେ ଦୂରେଇକି ରୁହ। ପ୍ରଥମ ଯିଏ ବ୍ୟସ୍ତ ରହିବାର ଦେଖେଇ ହୋଇଥାଏ, ଆଉ ଦ୍ୱିତୀୟ ହେଲା ଗର୍ବୀ ଲୋକ, କାହିଁକିନା ନିଜକୁ ବ୍ୟସ୍ତ ଦେଖାଉଥିବା ଲୋକ ନିଜ ଇଚ୍ଛା ହେଲେ କଥା ହେବେ, ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଥିଲେ କଥା ହେବେ। କାହାକୁ ଧୋକା ଦେଇକି କେବେ ଏହା ଭାବ ନାହିଁ ଯେ ଆପଣ ଚାଲାକ, ବରଂ ଏହା ଭାବ ସେ ମଣିଷର ଆପଣଙ୍କ ଉପରେ କେତେ ବିଶ୍ୱାସ ଥିଲା। ଏହା ମଣିଷର ସ୍ୱଭାବ ଅଟେ, ଯଦି ଆପଣ ତାକୁ ଥରେ ସାହାଯ୍ୟ ନ କରିବେ, ତେବେ ସେ ଆପଣଙ୍କ କରିଥିବା ସମସ୍ତ ସାହାଯ୍ୟକୁ ଭୁଲିଯିବେ। ଗର୍ବର ସବୁଠୁ ଖରାପ କଥା ଏହା ଯେ ସାମ୍ନାବାଲାକୁ କେବେ ଏହା ଅନୁଭବ କରିବାକୁ ଦେଇନଥାଏ ସେ ନିଜେ ଖରାପ ବୋଲି। ଜୀବନରେ ଅଧିକ ସମ୍ପର୍କ ରହିବା ଜରୁରୀ ନୁହେଁ, କିନ୍ତୁ ଯେତିକି ସମ୍ପର୍କ ଅଛି ସେତିକିରେ ଜୀବନ ରହିବା ଜରୁରୀ। କେବେ ବି ସଂସାରକୁ ଦୋଷ ଦିଅ ନାହିଁ, ନିଜ ମନକୁ ବୁଝାଅ, ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ବିଚାର ଆଉ ପ୍ରକୃତି ଏ ଦୁଇଟି ଯାକ ଭଲ ରଖନ୍ତୁ, ପ୍ରଭୁ ତୁମର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ। ଲୋକମାନେ ନିଜ ଶରୀରକୁ ସୁନ୍ଦର ବନେଇବାରେ ଲାଗି ପଡ଼ନ୍ତି, କିନ୍ତୁ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶରୀର ତ ନଶ୍ୱର, ମାଟି ପରି ଦିନେ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଅମର ହୋଇଥାଏ।